ସୋମବାରରୁ କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଅଭିଯୋଗ ପ୍ରକୋଷ୍ଠର ସ୍ଥିତି ପରଖିଛନ୍ତି ସାଧାରଣ ପ୍ରଶାସନ ସଚିବ ସୁରେନ୍ଦ୍ର କୁମାର। ପାଣି, ବିଜୁଳି, ସିସିଟିଭି ମରାମତି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାରିକେଡ୍ କରାଯାଇଛି। ରାଜ୍ୟସ୍ତର ଭଳି ଜିଲ୍ଲା ସ୍ତରରେ ବି ଜିଲ୍ଲାପାଳ ଏବଂ ଏସ୍ପିମାନେ ପ୍ରତି ସୋମବାର ଲୋକଙ୍କ ଅଭିଯୋଗ ଶୁଣିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ସୋମବାରଠାରୁ କାର୍ଯ୍ୟକ୍ରମ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଏବଂ ଯଦି ଆମେ ଦେଖିବା, ଇଏ ହେଉଛି ଅଭିଯୋଗ ପ୍ରକୋଷ୍ଠ, ଯେଉଁଠି ଲୋକ ତାଙ୍କର ଅଭିଯୋଗ କରିବେ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଅଭିଯୋଗ ଶୁଣିବେ। ଏବଂ ଏପଟେ ରହିଛି, ଇଏ ହେଉଛି ରେଜିଷ୍ଟ୍ରେସନ କାଉଣ୍ଟର, ଯେଉଁଠି ରେଜିଷ୍ଟ୍ରେସନ କରିବେ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେଉଁମାନେ ଅଭିଯୋଗ କରିବାକୁ ଆସିବେ, ସେମାନେ ସକାଳ 9ଟାରୁ 11ଟା ଭିତରେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କରିବା ପରେ ସେମାନେ ଏଠି ଅପେକ୍ଷା କରିବେ ଏବଂ ପଞ୍ଜୀକରଣ ପରେ ଆପଣ ଦେଖିପାରୁଥିବେ ଯେ 30ଟି ସିଟ୍ର ବ୍ୟବସ୍ଥା କରାଯାଇଛି। ଏ 30ଟି ସିଟ୍ ମାଧ୍ୟମରେ ଲୋକମାନେ ସେମାନେ ପଞ୍ଜୀକରଣ କରିବା ପରେ ଏଠି ଅପେକ୍ଷା କରିବେ।
ଜୁଲାଇ 1ରୁ ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ୟୁନିଟ୍ 5ରେ ଥିବା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣାଣି ହେବ। ଅଭିଯୋଗ ଶୁଣାଣି ବେଳେ ମୁଖ୍ୟମନ୍ତ୍ରୀ କେଉଁଠି ବସିବେ, କେଉଁ ସ୍ଥାନରେ ଲୋକଙ୍କର ଅଭିଯୋଗ ଶୁଣିବେ, ତାହା ଅନୁଧ୍ୟାନ କରିଛନ୍ତି ସାଧାରଣ ପ୍ରଶାସନ ବିଭାଗ ସଚିବ ସୁରେନ୍ଦ୍ର କୁମାର। ଅଭିଯୋଗକାରୀଙ୍କର ନାମ ପଞ୍ଜୀକରଣଠାରୁ ଆରମ୍ଭ କରି ଅଭିଯୋଗର ତାଲିକା ପ୍ରସ୍ତୁତି କେମିତି ହେବ, ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇଛନ୍ତି ସଚିବ। ଏଥିସହିତ ଅଭିଯୋଗ ପ୍ରକୋଷ୍ଠ ସ୍ଥଳରେ ବିଏମ୍ସି ସ୍ୱେରେଜ ବିଭାଗର ଟିମ୍ ପହଞ୍ଚି ପାନୀୟ ଜଳ, ସଫେଇ ଆଦିର ବ୍ୟବସ୍ଥା କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଅଭିଯୋଗ ପ୍ରକୋଷ୍ଠ ସାମ୍ନାରେ ବ୍ୟାରିକେଡ୍ କରାଯିବା ସହ ପ୍ରକୋଷ୍ଠରେ ଅଧିକ ସିସିଟିଭି ଲଗାଇଛନ୍ତି ଓ ପୁରୁଣା ସିସିଟିଭି ଗୁଡ଼ିକର ମରାମତି କରାଯାଇଛି। ଏହା ସହ ମୁଖ୍ୟମନ୍ତ୍ରୀଙ୍କର ବାସଗୃହ ବୁଲି ଦେଖିଛନ୍ତି ସଚିବ।
ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଯେଉଁଠି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ। ଏଥିପାଇଁ ଆପଣ ଦେଖୁଥିବେ ଯେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରାଯାଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ବସିବେ ଏବଂ ଅନ୍ୟ ବିଭାଗୀୟ ଅଧିକାରୀ, ସଚିବମାନେ ମଧ୍ୟ ଏଠି ଉପସ୍ଥିତ ରହିବେ ଏବଂ ସେମାନଙ୍କ ଉପସ୍ଥିତିରେ ଲୋକଙ୍କ ଅଭିଯୋଗ ଶୁଣାଯିବ, ଲୋକଙ୍କର ସମସ୍ୟା ଶୁଣାଯିବ। ଏବଂ ଯଦି ଆବଶ୍ୟକ ପଡ଼ିବ, ତାହେଲେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯଦି କେଉଁଠି ଆବଶ୍ୟକ ପଡ଼ିବ କେଉଁ ଅଫିସରଙ୍କ ସହିତ କଥା ହେବାକୁ, ତାହେଲେ ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ହେଇପାରିବେ, ସେଥିପାଇଁ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, କାରଣ ସୋମବାରଠୁ ଅଭିଯୋଗ ପ୍ରକୋଷ୍ଠ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବେଳେ ଏକାଥରକେ 30 ଜଣ ଅଭିଯୋଗକାରୀଙ୍କ ବସିବା ପାଇଁ ବ୍ୟବସ୍ଥା ରହିବ। ଦିନ 11ଟାରୁ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ସକାଳ 9ରୁ ଦିନ 12ଟା ପର୍ଯ୍ୟନ୍ତ ଅଭିଯୋଗକାରୀଙ୍କର ପଞ୍ଜୀକରଣ ଚାଲିବ। ତା ଭିତରେ ପଞ୍ଜୀକୃତ ବ୍ୟକ୍ତିମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଶୁଣାଇ ପାରିବେ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଜିଲ୍ଲାସ୍ତରରେ ଜିଲ୍ଲାପାଳ ଓ ଏସ୍ପିମାନେ ପ୍ରତି ସୋମବାର ଲୋକଙ୍କର ଅଭିଯୋଗ ଶୁଣିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଯୋଗ ଶୁଣାଣି ପରେ ଏହାର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇବେ ଜିଲ୍ଲାପାଳମାନେ।
ସୋମବାର ଦିନ ଯଦି ଆମେ ଦେଖିବା ଯେ ସକାଳ 9ଟାରୁ ପଞ୍ଜୀକରଣ ହେବ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ ଏବଂ ଲୋକଙ୍କ ଅଭିଯୋଗ ବା ଗ୍ରିଭାନ୍ସ ଯେଉଁ ରହିଛି ତାହା ଶୁଣିବେ, ସମାଧାନ ମଧ୍ୟ କରିବାକୁ ଚେଷ୍ଟା କରିବେ। ତେଣୁ ଏ କ୍ଷେତ୍ରରେ ଯଦି ଆମେ ଦେଖିବା, ଦୀର୍ଘ ଦିନ ପରେ ସାଧାରଣ ଲୋକ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କର ଅଭିଯୋଗ କରିବାକୁ ବା ତାଙ୍କର ଅଭିଯୋଗର ସମାଧାନ ବାଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଇପାରିବେ। ଏଥିପାଇଁ ଯଦି ଆପଣ ଦେଖିବେ, ପ୍ରଶାସନିକ ସ୍ତରରେ ବର୍ତ୍ତମାନ ଜୋରସୋର ପ୍ରସ୍ତୁତ ଚାଲିଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳ ସମୟରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ କାର୍ଯ୍ୟ କରୁଥିଲା। ହେଲେ ନବୀନ ଅଭିଯୋଗ ପ୍ରକୋଷ୍ଠକୁ ଆସୁନଥିଲେ, ଅଫିସରମାନେ ଲୋକଙ୍କର ଅଭିଯୋଗ ଶୁଣୁଥିଲେ। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।